ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ଫେବୃଆରୀ 14, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରି ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର। ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଏହି ତାରିଖରେ ମିଳିବ, କିନ୍ତୁ ଏମାନଙ୍କୁ ମିଳିବ ନାହିଁ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି। ଗତ ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯାଇଥିଲେ ରାଜ୍ୟ ସରକାର। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥିବା 5,000 ଲେଖାଏଁ ସୁଭଦ୍ରା ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରାର କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପଞ୍ଚମ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି, ଏ ନେଇ ଇସାରା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ବର୍ତ୍ତମାନ ସୁଦ୍ଧା 998 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳା ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତିରେ ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସବୁଠୁ ଅଧିକ ଏନପିସିଆଇ ଟେଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ କରିନେବାକୁ ଆପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ଦିଆଯିବ। ଏକାବେଳେ ସେମାନଙ୍କୁ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏହି ଦେଶରେ ମିଳେ ସବୁଠୁ ଶସ୍ତା ସୁନା। ଆଜି ତାରିଖର ସାରା ବିଶ୍ୱରେ ସୁନା ଦର ବୃଦ୍ଧି ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦାମ ସହିତ ଲୋକଙ୍କ ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ ସୁନା ଅଳଙ୍କାର ଆକାର କିଣିବାକୁ ପସନ୍ଦ କରନ୍ତି। ସେହିପରି କିଛି ଲୋକ ଏହାକୁ ନିବେଶ ପାଇଁ ଏକ ଭଲ ବିକଳ୍ପ ଭାବେ ବିବେଚନା କରିଛନ୍ତି। ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ସୁନା ମୂଲ୍ୟରେ ପରିବର୍ତ୍ତନ ଘଟୁଛି। ଅନେକ କାରଣ ଯୋଗୁଁ ସୁନାର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଟିକସ, ଆମଦାନୀ ଶୁଳ୍କ ଏବଂ ବଜାର ଚାହିଦା ଅନ୍ତର୍ଭୁକ୍ତ ଆଦି ପାଇଁ ଗୋଲ୍ଡ ରେଟ୍ ବୃଦ୍ଧି ହୋଇଥାଏ। ହେଲେ ଆଜି ବି ଏପରି ଦେଶ ଅଛି ଯେଉଁଠି ସୁନାର ମୂଲ୍ୟ ବହୁତ କମ୍। ଏହି ଦେଶଗୁଡ଼ିକ ସୁନା କ୍ରୟ ପାଇଁ ପ୍ରମୁଖ କେନ୍ଦ୍ର ପାଲଟିଛି। ଯେତେବେଳେ ସୁନା କଥା ଆସେ, ଲୋକମାନଙ୍କ ମନରେ ପ୍ରଥମେ ଦୁବାଇର ନାମ ଆସିଥାଏ, କାରଣ ଏଠାରେ ଶସ୍ତା ମୂଲ୍ୟର ଭଲ ସୁନା ମିଳିଥାଏ। ଦୁବାଇ ଏପରି ଏକ ଦେଶ ଯେଉଁଠାରେ ସୁନା କିଣିବା ଉପରେ କୌଣସି ଟିକସ ଦେବାକୁ ପଡ଼େ ନାହିଁ। ସେଥିପାଇଁ ଦୁବାଇରେ ସୁନା ଚାହିଦା ସର୍ବଦା ଅଧିକ ଥାଏ, କାରଣ ବିଭିନ୍ନ ଦେଶର ଲୋକମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଦୁବାଇରେ 22 କ୍ୟାରେଟରେ 10 ଗ୍ରାମ ସୁନା ଦର 76,310 ଟଙ୍କା ଏବଂ 24 କ୍ୟାରେଟ 10 ଗ୍ରାମ ସୁନା ଦର 82,220 ଟଙ୍କା। ସିଙ୍ଗାପୁରରେ 22 କ୍ୟାରେଟ 10 ଗ୍ରାମ ସୁନାର ଦର 59,672 ଟଙ୍କା ଏବଂ 24 କ୍ୟାରେଟ 10 ଗ୍ରାମ ସୁନାର ଦର 77,300 ଟଙ୍କା ରହିଛି। ମଲାୱିରେ 22 କ୍ୟାରେଟ 10 ଗ୍ରାମ ସୁନାର ଦର 69, ମଲାୱିରେ 22 କ୍ୟାରେଟ 10 ଗ୍ରାମ ସୁନାର ଦର 79,400 ଏବଂ 22 କ୍ୟାରେଟ 10 ଗ୍ରାମ ସୁନାର ଦର 72,460 ଟଙ୍କା ରହିଛି। କଲମ୍ବିଆରେ 22 କ୍ୟାରେଟର 10 ଗ୍ରାମ ସୁନାର ଦର 75,500 ଏବଂ 24 କ୍ୟାରେଟର 10 ଗ୍ରାମ ସୁନାର ଦର 72,440 ଟଙ୍କା ରହିଛି। ଭାରତର 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 69,550 ଟଙ୍କା ଏବଂ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 86,820 ଟଙ୍କା ରହିଛି ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, ରାଜ୍ୟରେ ତଳମୁହାଁ ହେବ ପାରଦ। ରାଜ୍ୟରେ ଏବେ ଅନେକ ସ୍ଥାନରେ ଗରମ ଅନୁଭୂତ ହେବାରେ ଲାଗିଛି। ଫେବୃଆରୀ ମାସରେ ବି ଗ୍ରୀଷ୍ମର ଅନୁଭୂତ ହେଉଛି, ଯାହାଫଳରେ ଏବେଠାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ରାତି ସହ ଦିନର ତାପମାତ୍ରା କମିବ। 3 ଦିନ ପରେ ଆହୁରି କମିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଆଗାମୀ 4ରୁ 5 ଦିନ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ବର୍ତ୍ତମାନ ଉପକୂଳ ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକ 2ରୁ 3 ଡିଗ୍ରୀ ଅଧିକ ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 3ରୁ 5 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାରେ ଅଧିକ ରହିଛି। ତେବେ ରାତିର ତାପମାତ୍ରା ହ୍ରାସ ପାଇବ। ତେବେ ଗତ 24 ଘଣ୍ଟାରେ ତିନୋଟି ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ା ସର୍ବାଧିକ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 35.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ିକୁ ନେଇ କୌଣସି ସତର୍କ ସୂଚନା ନାହିଁ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ଦୃଶ୍ୟମାନ ହେବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ କୁହୁଡ଼ି ଦେଖାଯିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର, 17ରୁ ଓଆରସିସିଙ୍କ ଶୁଣାଣି। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀମାନେ ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତି ଯଦି ଓଆରସିସି ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। 2 ବର୍ଷ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତ ବର୍ଷ ଘରୋଇ ଉପଭୋକ୍ତାମାନଙ୍କ ପାଇଁ ସ୍ଲାବର ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ସୂଚନା ଅନୁସାରେ, ବିଭିନ୍ନ ବିଦ୍ୟୁତ ବିତରଣୀ କମ୍ପାନୀ ପକ୍ଷରୁ ଦାଖଲ କରାଯାଇଥିବା ପ୍ରସ୍ତାବ ଉପରେ ଆସନ୍ତା 17 ତାରିଖରୁ ଓଆରସିସିଙ୍କ ଶୁଣାଣି ହେବ। ଭୁବନେଶ୍ୱରରେ ଶୈଳଶ୍ରୀ ବିହାରରୁ ଆୟୋଗ କାର୍ଯ୍ୟାଳୟରେ 27 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଜାରି ରହିବ। 17 ତାରିଖ ଦିନ 11ଟାରେ ଓଏସ୍ଜିପି ଏବଂ ଅପରାହ୍ନ 3ଟାରେ ଓପିଜିଏସ୍ ଆବେଦନ ଉପରେ ତର୍ଜମା କରିବେ। ସେହିପରି 18ରେ ଓପିସିଏଲ୍ ଏବଂ ଏସ୍ଏଲ୍ଡି, 19ରେ ଗ୍ରିଡକୋ, 20ରେ ଟିପିଏଲ୍ ଟିପିସୋଲ୍ଡ, 24ରେ ଟିପିଏନ୍ ଓଡିଏଲ୍, 25ରେ ଟିପିସିଓଡିଏଲ୍ ଏବଂ 27ରେ ଟିପିଡବ୍ଲ୍ୟୁ ଓଏଲ୍ଡି ଉପରେ ଶୁଣାଣି ହେବ। ଆୟୋଗଙ୍କ କାର୍ଯ୍ୟାଳୟରେ ରିପୋର୍ଟେସନ ଗେଟ୍ରୁ ଭିଜିଟର୍ସ ପାସ୍ ନେଇ ସାଧାରଣ ଲୋକ ଶୁଣାଣିରେ ଅଂଶଗ୍ରହଣ କରିପାରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାମାନଙ୍କ ପାଇଁ ବିଜୁଳି ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା ଏବଂ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ କ୍ଷେତ୍ରରେ ୟୁନିଟ୍ ପିଛା 6 ଟଙ୍କା 10 ପଇସା ରହିଛି। ବିଦ୍ୟୁତ ଦର ବଢ଼ାଇବାକୁ କେତେ କମ୍ପାନୀ ପ୍ରସ୍ତାବ ରଖିବେ, ତାହା ନେଇ ସୂଚନା ମିଳିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟୁତ ଦର ବଢ଼ିବାଟା ଠିକ୍ ନା ଭୁଲ? ପରବର୍ତ୍ତୀ ଖବର, ମାଗଣା ରାସନ ଓ ଟଙ୍କା ଲୋକଙ୍କୁ କରୁଛି କୋଢ଼ିଆ, ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ମାଗଣା ରାସନ ଓ ଟଙ୍କା ପାଇଁ ସାଧାରଣ ଲୋକ କୋଢ଼ିଆ ହୋଇଗଲେଣି। ଆଉ କେହି ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାକୁ ଚାହୁଁନାହାନ୍ତି, କାରଣ ଘରେ ବସି ଖାଇବା ପାଇଁ ଚାଉଳ ମିଳିଯାଉଛି ଆଉ ଚଳିବା ପାଇଁ ଟଙ୍କା ବି ମିଳୁଛି। ସହରାଞ୍ଚଳରେ ବାସହୀନ ଲୋକଙ୍କ ପାଇଁ ଆଶ୍ରୟ ଅଧିକାର ସହିତ ଜଡ଼ିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହିପରି ଟିପ୍ପଣୀ ଦେଇଥିବାର କଥା ସାମ୍ନାକୁ ଆସିଛି। ଫ୍ରି ରାସନ ସହ ଟଙ୍କା ମଧ୍ୟ ଦେବା ପାଇଁ ଘୋଷଣା କରିଛନ୍ତି। ଏଭଳି କିଛି ଦଳ କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଲୋକଙ୍କୁ କିଛି ସ୍କିମ୍ ମାଧ୍ୟମରେ ଟଙ୍କା ଦେବା ସହ ମାଗଣା ଚାଉଳ ମଧ୍ୟ ପ୍ରତି ମାସରେ ଘରକୁ ପ୍ରଦାନ କରନ୍ତି। ତେଣୁ ପେଟ ପୋଷିବା ପାଇଁ କୌଣସି ଚିନ୍ତା ରହୁନାହିଁ, ଯେଉଁ କାରଣ ପାଇଁ ସେମାନେ କାମ କରୁନାହାନ୍ତି, ବରଂ ଦିନକୁ ଦିନ ଅକର୍ମଣ୍ୟ ହୋଇପଡ଼ୁଛନ୍ତି। ଏକ ଆବେଦନ ଶୁଣାଣି କରି ଏପରି ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ। ସେପଟେ ଯଦି ଦେଖିବା, କେନ୍ଦ୍ର ସରକାର ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ଦାରିଦ୍ର୍ୟ ଦୂରୀକରଣ ମିଶନ ଚୂଡ଼ାନ୍ତ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା ଚଲାଇଛି। ଆଉ ସେପଟେ କିଛି ଲୋକ ମାଗଣା ରାସନ ଓ ଟଙ୍କା ପାଇ ଘରେ କୋଢ଼ିଆ ହୋଇ ବସି ରହିଛନ୍ତି। ହାଇକୋର୍ଟର ଏପରି କଡ଼ା ଟିପ୍ପଣୀ ପ୍ରଥମ ଥର ପାଇଁ ନୁହେଁ। ପୂର୍ବରୁ ମଧ୍ୟ ଗତ ବର୍ଷ ନିର୍ବାଚନରେ ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ମାଗଣା ସୁବିଧା ପ୍ରଦାନ କରିବାକୁ ଅଭ୍ୟାସରେ ଚ୍ୟାଲେଞ୍ଜ କରି ଏକ ଆବେଦନ ଜବାବ ଦେଖିବାକୁ କୋର୍ଟ କେନ୍ଦ୍ର ଏବଂ ନିର୍ବାଚନ କମିଶନର ଆବେଦନ ଉତ୍ତରକୁ ଦେବାକୁ କହିଥିଲେ। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ 25,000 ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। ଦେଶର ଅର୍ଥନୈତିକ ସିଂହ ଭାଗ ଯୋଗୁରୁ ପ୍ରଦାନ କରୁଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଏକ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ହେଉଛି। ଏହି କ୍ରମରେ ଏବେ ଚାଷୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହ ପଞ୍ଜୀକୃତ ହେବା ନିହାତି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବେ ସରକାର। ଅନେକ ସମୟରେ ଅସମୟ ବର୍ଷା ବା ଖରା ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟକ ଯୋଗାଇ ଦିଆଯିବ। ଗୁଜୁରାଟର ମୁଖ୍ୟମନ୍ତ୍ରୀ କିଷାନ ସହାୟକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଫଳରେ ଏହାର ଲାଭ ଲକ୍ଷ ଲକ୍ଷ ଚାଷୀ ପାଇବାକୁ ଯାଉଛନ୍ତି। ତେବେ କେବଳ ଫସଲ କ୍ଷତି ହେଲେ ନୁହେଁ, ଏହି ଯୋଜନାରେ ଲାଭ ମିଳିପାରିବ ମଧ୍ୟ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗୁଜୁରାଟରେ ଏଭଳି ଯୋଜନା କାର୍ଯ୍ୟକାରୀ ହେବା ପରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ କେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ? ଏହି ଯୋଜନା ଲାଭ ଉଠାଇବାକୁ ହେଲେ ସମ୍ପୃକ୍ତ ଚାଷୀ ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରିବ। ତ ଆପଣମାନେ କ'ଣ କହୁଛନ୍ତି? ଆମ ଓଡ଼ିଶାରେ ମଧ୍ୟ ଏଇଭଳି ଯୋଜନା ଲାଗୁ ହେବା ଦରକାର? ଯଦି ହଁ, ତେବେ କମେଣ୍ଟରେ ନିଶ୍ଚିତ ଭାବେ ୟେସ୍ ଲେଖି ଜଣାନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି ଉତ୍ତମ। ଏପଟ ପରବର୍ତ୍ତୀ ଖବର, ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଏପଟେ ମନ୍ଦିରରେ ଜଳୁଛି 108 ଦୀପ। ଉତ୍ତମଙ୍କ ପାଇଁ ମନ୍ଦିରରେ ଜଳିଲା 108 ଦୀପ। ଓଲିଉଡର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି, ସେ ଏବେ ଗମ୍ଭୀର ରୋଗରେ ପୀଡ଼ିତ, ଯେଉଁଥିରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦିଲ୍ଲୀରେ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଆଉ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାରର ସମେତ କୋଟି କୋଟି ପ୍ରଶଂସକ। ସେଥିପାଇଁ ତ ତାଙ୍କ ଶୁଭ ମନାସି ଜାଳିଛନ୍ତି 108 ଦୀପ। କିପରି ଉତ୍ତମ ଶୀଘ୍ର ଭଲ ହୋଇଛି ଘରକୁ ଫେରିବେ ଆଉ ପୂର୍ବ ପରି ଦର୍ଶକଙ୍କୁ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦେବେ, ସେ ନେଇ ପ୍ରାର୍ଥନା ମଧ୍ୟ ସରିଛି। ତେବେ ଉତ୍ତମଙ୍କ ଦେହ ଅସୁସ୍ଥ ଖବର ଜଣାପଡ଼ିବା ପରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ କଳା ବାଦଲ ଘୋଟି ଯାଇଥିଲା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ, ଉତ୍ତମ ଭଲ ହୋଇଛି। ଯଦିଓ ଅଭିନେତା ଉତ୍ତମ ମହାନ୍ତି ପୈତୃକ ଘର ହେଉଛି ବାରିପଦା, ଆଉ ସେ ଲିଭର ସିରୋସିସ୍ ଗମ୍ଭୀର ରୋଗରେ ପୀଡ଼ିତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ମଙ୍ଗଳବାର ଉତ୍ତମ ମହାନ୍ତିଙ୍କ ଜନ୍ମମାଟି ବାରିପଦାରେ ମା ଅମ୍ବିକାଙ୍କ ମନ୍ଦିରରେ ଅଭିନୟ ଅନୁଷ୍ଠାନ ଓ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ସନ୍ଧ୍ୟାରେ 108 ଦୀପ ପ୍ରଜ୍ୱଳନ କରାଯାଇଛି। ଏହା ସହିତ ମନ୍ଦିର ପରିସରରେ ଉତ୍ତମଙ୍କ ପ୍ରେମୀମାନେ ଏକତ୍ରିତ ହୋଇ ତାଙ୍କ ପାଇଁ ମା ଅମ୍ବିକାଙ୍କ ଆଶୀର୍ବାଦ କାମନା କରି ପ୍ରାର୍ଥନା କରୁଛନ୍ତି। ତ ଆମେ ମଧ୍ୟ କହୁଛୁ କି ବହୁତ ଶୀଘ୍ର ଉତ୍ତମ ମହାନ୍ତି ଫେରି ନିଜ ଘରକୁ ତ ଆମେ ମଧ୍ୟ କହୁଛୁ, ବହୁତ ଶୀଘ୍ର ଉତ୍ତମ ମହାନ୍ତି ଭଲ ହୋଇ ନିଜ ଘରକୁ ଫେରନ୍ତୁ। ତ ଆମେ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ବହୁତ ଶୀଘ୍ର ଉତ୍ତମ ମହାନ୍ତି ଭଲ ହୋଇ ଦର୍ଶକମାନଙ୍କୁ ନୂଆ ନୂଆ ଫିଲ୍ମ ଭେଟି ଦିଅନ୍ତୁ।
ଆଉ ସେ
ପରବର୍ତ୍ତୀ ଖବର, +2 ପରୀକ୍ଷା ପାଇଁ 205ଟି ପରୀକ୍ଷା ହଲ୍କୁ ଗଲା ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 18 ତାରିଖରେ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠୁ ପରୀକ୍ଷା ହବ୍କୁ ଗଲା +2 ପ୍ରଶ୍ନପତ୍ର। କଡ଼ାକଡ଼ି ସୁରକ୍ଷାରେ ଏହି ପ୍ରଶ୍ନପତ୍ରକୁ ହବ୍କୁ ପଠାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ମୋଟ 205 ପରୀକ୍ଷା ହେବ ହୋଇଛି। ଆସନ୍ତା 18ରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କଡ଼ା ସୁରକ୍ଷାରେ 10ଟି ରୁଟ୍ ଦେଇ 2005ଟି ପରୀକ୍ଷା ହଲ୍କୁ ଗଲା ପ୍ରଶ୍ନପତ୍ର। ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ଏଥିସହ ପ୍ରଶ୍ନପତ୍ର ଲିକ୍ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। କପି ରୋକିବା ନେଇ ଗଠନ ହୋଇଛି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ବଡ଼ ଜିଲ୍ଲାରେ ଦୁଇଟି, ଛୋଟ ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ରହିବେ ସ୍କ୍ୱାଡ୍। ଅନ୍ୟପକ୍ଷରେ ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଘୋଷଣା କରାଯିବ ବୋଲି ପରିଷଦ ପକ୍ଷରୁ, 45 ଦିନ ମଧ୍ୟରେ ଫଳ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଲା, ମାସିକ ଦରମା 4900 ଟଙ୍କା ବୃଦ୍ଧି। ଘୋଷଣା ଅନୁସାରେ ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ଅନୁସାରେ ଶିକ୍ଷକମାନେ ମାସିକ 11,100 ଟଙ୍କା ବଦଳରେ 16,000 ଟଙ୍କା ପାଇବେ। ଏନେଇ ବିଭାଗୀୟ ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଂଶୋଧିତ ପାରିଶ୍ରମିକ ହାର ସଂକଳ୍ପ ଜାରି ହେବା ତାରିଖରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ଶିକ୍ଷକ ଦରମା ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସଂଘ। ହେଲେ କେବଳ ଦରମା ବୃଦ୍ଧି ନୁହେଁ, ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଠାଇ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଗତ ଜାନୁଆରୀ 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦିତ ଦେଇଥିଲେ। ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି 13,740 କନିଷ୍ଠ କିମ୍ବା ଶିକ୍ଷକ ଉପକୃତ ହେବେ। ବାସ୍, ଏହା ଥିଲା ଆଜିର ଟପ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ବର୍ତ୍ତମାନ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରି, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news.